ପ୍ରଭୁ ରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ସାରା ଦେଶ ରାମମୟ ହୋଇଯାଇଛି। ଦେଶର ବିଭିନ୍ନ ସ୍ଥାନରେ ରାମ ମନ୍ଦିର ସ୍ଥାପିତ ମଧ୍ୟ କରାଯାଇଛି। ପୁଣି ବୌଦ୍ଧ ଜିଲ୍ଲାରେ ଗୋଟେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ କରାଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ନିକଟ ମାଣିକପୁର ଗ୍ରାମରେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଆଚାର୍ଯ୍ୟ ଭାବେ ପଣ୍ଡିତ ବିଭୀଷଣ ଚାନ୍ଦ, ପଣ୍ଡିତ ହରିବନ୍ଧୁ ଶତପଥୀ, ପଣ୍ଡିତ ନୃସିଂହ ଚରଣ ହୋତା, ପଣ୍ଡିତ ତ୍ରିଜୀବ ପାଣିଗ୍ରାହୀ, ପଣ୍ଡିତ ଜ୍ଞାନରଞ୍ଜନ ଯୋଶୀ, ପଣ୍ଡିତ କୃଷ୍ଣଚନ୍ଦ୍ର ପରିଛା, ପଣ୍ଡିତ ଚନ୍ଦ୍ରଶେଖର ପଣ୍ଡା, ପଣ୍ଡିତ ଦୂତି ବାମନ ଷଡ଼ଙ୍ଗୀ ଏହି ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ 5 ଦିନ ବ୍ୟାପୀ ଅଙ୍କୁରାରୋପଣ, କଳସ ଯାତ୍ରା, ଯଜ୍ଞ, ମହାସ୍ନାନ, ପ୍ରହର, ନାମ ଓ ସଂକୀର୍ତ୍ତନ ସହିତ ନୂତନ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ କରାଯିବ। ବିଗ୍ରହଙ୍କୁ ନୂତନ ମନ୍ଦିରକୁ ନିଆଯିବ। ମନ୍ଦିର କମିଟିର ସଭାପତି ନାରାୟଣ ଦାସଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହାୟତାରେ ଏହି କାର୍ଯ୍ୟ କରାଯାଉଛି। ଯଜ୍ଞର ମନ୍ତ୍ରଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହୋଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ରାମ ଭକ୍ତମାନେ ବେଶ୍ ଖୁସି ଥିବା ବେଳେ ଗ୍ରାମବାସୀମାନେ ଆନନ୍ଦିତ ଅଛନ୍ତି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।